ନାଁ କ'ଣ?
ପ୍ରଣିତାଞ୍ଜଳି ବେହେରା।
ତଳି କ'ଣ ପାଇଁ ରହିଲା ଆଜ୍ଞା?
ଆଜ୍ଞା, ଏଇ କାଦ ଯୋଗୁରୁ ଆଉ ଯିବା ଆସିବା ତ ରାସ୍ତା ତ ଠିକ୍ ନାହିଁ।
କ'ଣ ହେଇଛି କାଦୁଅ?
କାଦୁଅ ମାନେ ଭଲ କି ହେଇଛି ନା, ଆଉ ଲୋକମାନେ କେହି ଯିବା ଆସିବା କରିପାରୁନାହାନ୍ତି। ସ୍କୁଲ ମାନେ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି କି ମାନେ ବାଇକ୍ ସୁଦ୍ଧା ଯାଇପାରୁନାହିଁ। ଆଉ ଯାହା ପାଦରେ ଯେଉଁମାନେ ବି ଚାଲିକି ଯାଉଛନ୍ତି, ଏ ଲୁଗାପଟା ଟେକିକି ଆଜ୍ଞା ଯାଉଛେ, ଆଉ କ'ଣ କରିବା?
କେତେ ଦିନ ହେଲାଣି?
ହେଇଗଲାଣି 2 ମାସ, ଜୁନ୍ ମାସଠୁ।
ଏମିତି?
ହଁ।
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି ଆଜ୍ଞା।
ନାଁ କ'ଣ?
ସରସ୍ୱତୀ ଦତ୍ତ।
କ'ଣ ହେଇଛି ଏମିତି ତଳି କାହିଁ ରହିଲା ଯେ?
ଏକା କାଦ ସକାଶେ ଆମ ଗାଁର କେହି ଆସୁନାହାନ୍ତି, କେହି ଯିବା ଆସିବା ଯାଇପାରୁନାହାନ୍ତି। ଛୁଆମାନେ ସ୍କୁଲ ବନ୍ଦ କରିଦେଲେ। ଆଉ କେନେ ଆମ୍ବୁଲାନ୍ସ ଆସିଲା, ସିଆଡ଼େ ରହିଲା, ଆଉ କେନେକି ଯିବା ଆମେ?
ତଳି ରହିଲେ କ'ଣ ସରକାର ଶୁଣିବ?
ଆଉ ଶୁଣିବ ନା, ରାସ୍ତା ଗାଡ଼ି ବନ୍ଦ, ସମସ୍ତଙ୍କର ଗାଡ଼ି ବନ୍ଦ। ହଁ, ଆମେ ଯିବା ଆସିବା କେନେ କରିବା ନା? ହଁ।
ଠିକ ଅଛି।